ହ୍ୟାଲୋ, ହଁ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ରହିଥିବେ। Welcome back to my channel Chinki Creations. ଆଜି ଆପଣ ଦେଖନ୍ତୁ ଆମେ କେଉଁଠି ଆସିଛୁ, ମଣ୍ଡେଇ ପଡ଼ିଆ। ଏ ହେଉଛି ନବରଙ୍ଗପୁରର ମଣ୍ଡେଇ ପଡ଼ିଆ। ଏହି ପଡ଼ିଆରେ କ'ଣ କ'ଣ ସବୁ ଦୋକାନ ଆଉ କ'ଣ ସବୁ ଅଛି, ସେଗୁଡ଼ିକ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ। ଏ ହେଉଛି ପାରଳାଖେମୁଣ୍ଡିର କାରୁକାର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟାନିଟି ବ୍ୟାଗ୍ ସବୁ କରିଛନ୍ତି। ଆଉ ଏଠି ଦେଖ, ଚାନ୍ଦୁଆ ଦେଖନ୍ତୁ, ଜଗନ୍ନାଥ ସେଥିରେ ଅଛନ୍ତି। ଏଇଠି ବି ଦେଖନ୍ତୁ ଭ୍ୟାନିଟି ବ୍ୟାଗ୍ ଅଛି। ଏଠି ଆହୁରି ସୁନ୍ଦର ସୁନ୍ଦର ଭ୍ୟାନିଟି ବ୍ୟାଗ୍। ୱାଓ, ପୁରା ଝାକାସ ହେଇଛି। ଆଉ ଆପଣମାନେ ବି ଆସିକି କିଣିପାରିବେ ମଣ୍ଡେଇରେ। ମଣ୍ଡେଇ ଆଉ ରହିଲା 3 ଦିନ। ଏଗୁଡ଼ା ଦେଖନ୍ତୁ ଗାଇଜ୍, ଏଇଟା ସବୁ ଠାକୁର, ଗଣେଶ ଠାକୁର, ଗଣେଶ ବାପା ପାର କରେଗା। ଦେଖନ୍ତୁ, ଏ ଗଣେଶ କେଉଁଥିରେ ତିଆରି ହେଇଛନ୍ତି ଆପଣ ଜାଣିଛନ୍ତି? ଧାନରେ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବ, ଏ ଧାନରେ ତିଆରି ହେଇଛି। ସୁନ୍ଦର କାରୁକାର୍ଯ୍ୟ। ଚାଲନ୍ତୁ ଯିବା, ଆଉ ଅନ୍ୟ ଜିନିଷ ସବୁ ଦେଖେଇବି ମୁଁ। ଆସନ୍ତୁ ମୋ ସାଙ୍ଗରେ। ଏଠି ଦେଖନ୍ତୁ କେତେ ଗହଳି। ଦେଖନ୍ତୁ ଦେଖନ୍ତୁ, ଏଠି ବି ଭ୍ୟାନିଟି। ଜୁମା ତ ଖାଲି କହୁଛନ୍ତି ଭ୍ୟାନିଟି କିଣିବେ, କ'ଣ କରାଯିବ? ଭ୍ୟାନିଟି ପାଖରେ ପହଞ୍ଚିକି ଚଏସ୍ ହେଉନାହିଁ, ଆଉ କ'ଣ କରାଯିବ? ଦେଖନ୍ତୁ, ଖାଲି ଭ୍ୟାନିଟି। ଏପଟେ ଦେଖନ୍ତୁ ହାତ ତିଆରି କାରୁକାର୍ଯ୍ୟ। ଦେଖନ୍ତୁ, ୱାଓ, ଇଏ ସବୁ ଘରେ ସଜେଇବା ପାଇଁ ଡେକୋରେଟ୍ ଆଇଟମ୍। ଦେଖନ୍ତୁ, ଆ ଦେହରେ ଆପଣ ବହୁତ ଜିନିଷ ରଖିପାରିବେ। ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି ସବୁ ଜିନିଷ। ଗିନା ବି ଅଛି, ଚାଙ୍ଗୁଡ଼ି ଅଛି। ଆଉ ଆସନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ ହାତ ତିଆରି କିପରି ସବୁ। ଇଏ ବି କାରୁକାର୍ଯ୍ୟ ବାଉଁଶରେ ହେଇଛି, ବେତ ଆଉ ବାଉଁଶରେ। ଆହୁରି ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଇଏ ବି ଭ୍ୟାନିଟି। ୱା, ଖାଲି ତ ଭ୍ୟାନିଟି। ଆଉ ଦେଖନ୍ତୁ, ଖାଲି ଭ୍ୟାନିଟି। ଏପଟେ ବି ଭ୍ୟାନିଟି, ଖାଲି ଭ୍ୟାନିଟି ତ ସବୁଠି। ଆଉ ଏଟା ସୁନ୍ଦର ହେଇଛି। ହଁ, କିନ୍ତୁ ମାଙ୍କର ଏଇଟା ପସନ୍ଦ ନୁହଁ। ଏପଟେ ଦେଖନ୍ତୁ ସବୁ କାଠ ତିଆରି କାରୁକାର୍ଯ୍ୟ। ଦେଖନ୍ତୁ ହାତୀ, ସେପଟେ ଗଣେଶ ଠାକୁର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଛନ୍ତି? ଦେଖନ୍ତୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ। ଆଗକୁ ଯିବା। ଏପଟେ କ'ଣ ଅଛି? ଏପଟେ ସବୁ ଅଛି ସାମୁଦ୍ରିକ ଜିନିଷ। ଇଏ ହେଉଛି କ'ଣ? ଶଙ୍ଖ। ଶଙ୍ଖ ଦେଖନ୍ତୁ। ସେପଟେ ଜଗନ୍ନାଥଙ୍କୁ ଦେଖନ୍ତୁ, ସୁନ୍ଦର, କେତେ ସୁନ୍ଦର ସବୁ ଦେଖନ୍ତୁ। ସବୁ ଦେଖନ୍ତୁ, ଶଙ୍ଖା ବି ଅଛି ସେଠି, ଦର୍ପଣ ବି ଅଛି।
ଏଠି ଦେଖିବା କ'ଣ ଅଛି। ଏଇଠି ଦେଖନ୍ତୁ, ଏଠି ସବୁ ଯେଉଁ ସିନ୍ଦୁର ଫରୁଆ ଆଉ ସେ ଯେଉଁ ଆପଣଙ୍କର ଓଷା ସବୁ ବାର କରୁଛନ୍ତି, ଠାକୁରଙ୍କର ସବୁ ସରଞ୍ଜାମ ଏଠି ଅଛି।
ତମେ ଏଟା ପୂଜା କର କି ଝିଅ? ହଁ, ସେ ପାଇଁ ନେଇନୁ ଗଲା ଗୁରୁବାର ନଉନୁ ଆଉ ଏଇଟା କଣ?
କୋଉଟା ଗଲାବେଳେ ନେବା।
ଆଉ ଲୋଡ଼ ହେଇଗଲାଣି, ଯାତ୍ରୀ ଆସିବେ ସକାଳୁ।
ଏଇଠି ଦେଖନ୍ତୁ, ଇଏ ସେତେବେଳେ ଯେଉଁ ଦେଖୁଥିଲେ ଆମେ ଧାନରେ ସବୁ ଗଣେଶ ଠାକୁର, ଏଠି କିନ୍ତୁ ବିଭିନ୍ନ ପ୍ରକାର ଅଛନ୍ତି। ବିଷ୍ଣୁ ଅଛନ୍ତି, ତାପରେ ସରସ୍ୱତୀ ଅଛନ୍ତି। ଏପଟେ ଦେଖନ୍ତୁ, ଫୁଲ ବି ବନା ହେଇଛି ଧାନରେ। ୱାଓ, ବିୟୁଟିଫୁଲ। ସବୁ ଧାନରେ ହରିଣ ଦେଖନ୍ତୁ ଧାନରେ, ସେଠି ହାତୀ ବି ଅଛି ଧାନରେ, ସବୁ ଧାନରେ ତିଆରି କରାହେଇଛି। ହଉ, ଆଗକୁ ଚାଲନ୍ତୁ। ଇଏ ଦେଖନ୍ତୁ, ଇଏ କେମିତି ହେଇଛି କାଠରେ, କାଠରେ କାରୁକାର୍ଯ୍ୟ ଦେଖନ୍ତୁ। ଦେଖନ୍ତୁ, ଗଣେଶ ଠାକୁର, ବଳଦ ସବୁ ଅଛନ୍ତି, ଗାଈ ଦେଖନ୍ତୁ। ଆଗକୁ ଚାଲନ୍ତୁ, ସାମ୍ନାରୁ ଟିକେ ଦେଖିଦେବେ। ଏ ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ ଜଗନ୍ନାଥ ଠାକୁର। ଏଇ ଜଗନ୍ନାଥଙ୍କୁ ମୁଁ ପଚାରିଲି, 1500 ଟଙ୍କା କହିଲେ। ଲେଫ୍ଟରେ ଯେଉଁ ଜଗନ୍ନାଥ ଗୋଟିକିଆ ଅଛନ୍ତି, 1500 ଟଙ୍କା। କାଠରେ ତିଆରି ହେଇଛି ଏଗୁଡ଼ା, ଏସବୁ କାଠରେ ତିଆରି ହେଇଛି। ଦେଖନ୍ତୁ ଗଣେଶ ଠାକୁର କେତେ ସୁନ୍ଦର ହେଇଛନ୍ତି। ତିଆରି ଯେମିତି ପଇସା ସେମିତି, ଆପଣ ଆଉ କ'ଣ କହୁଛନ୍ତି? ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇଠି ଦେଖନ୍ତୁ, ଏ ପହଞ୍ଚିଗଲେ ସବୁ ଆପଣଙ୍କର କ'ଣ ଇଏ ସବୁ ଯେଉଁ ଠାକୁରଙ୍କର ସବୁ ଯେଉଁ ଗୀତା ଫିତା ଭାଗବତ ପଢ଼ିବା ପାଇଁ ତା ଷ୍ଟାଣ୍ଡ। ସେପଟେ ଚାନ୍ଦୁଆ, ସବୁ ଚାନ୍ଦୁଆ ରଖାହେଇଛି। ସବୁ ଠାକୁରଙ୍କ ଜିନିଷ ଏଠି ଅଛି। ଠାକୁରଙ୍କ ସରଞ୍ଜାମ, ବେଲନା ପେଡ଼ି ବି ଅଛି ଏଠି। ସିନ୍ଦୁର ଫରୁଆ କାଠରେ, ଏସବୁ କାଠରେ ନିର୍ମିତ। ଆକୁପେସର ଦେଖିଲେ। ଏଇଠି ଦେଖନ୍ତୁ, ଓମ୍ ସାଇରାମ ନବରଙ୍ଗପୁର। ଦେଖନ୍ତୁ, ଏ ଦେଖନ୍ତୁ ସବୁ କିପରି ସବୁ ମାଳି, ଲେଡ଼ିସ୍ ଜିନିଷ, ଲେଡ଼ିସ୍ଙ୍କର ସବୁ ମାଳି ପିନ୍ଧିବାଟା, ଲେଡ଼ିସ୍ଙ୍କ ସରଞ୍ଜାମ ତ ଏଠି ଅଛି ଆଉ କହିବାକୁ ଗଲେ। ଆଉ ଦେଖନ୍ତୁ, ଏଠି ବି ଭ୍ୟାନିଟି, ଖାଲି ତ ଭ୍ୟାନିଟି, ଆଉ କ'ଣ ଆଉ କରିବେ? ଭ୍ୟାନିଟି ପିଛା ଛାଡ଼ୁନାହିଁ ଆମକୁ। ଜୁମା ଦେଖିଦେଲେଣି, କ'ଣ କରାଯିବ ଏଠି। ତାପରେ ଆସିଗଲୁ, ଏଠି ମାଟି ତିଆରି ସରଞ୍ଜାମ, ଏସବୁ ମାଟିରେ ତିଆରି। ଦେଖନ୍ତୁ କଡ଼େଇ, ଦେଖନ୍ତୁ ତଳେ କଡ଼େଇ, ତାପରେ ତାର ଯେଉଁ ଡିସ୍ ଟାଇପ୍ର ଗ୍ଲାସ୍। ଏଠି ତାପରେ ଆସନ୍ତୁ, ଦେଖନ୍ତୁ ସ୍ୱୟଂ ଓଡ଼ିଶା। ଦେଖନ୍ତୁ, ଆଗକୁ ଯିବା। ଏ ଲୋକଟାକୁ ମୁଁ କେଉଁଠି ଚିହ୍ନିଛି, ଜାଣି ହେଉନି। ଆଉ ଦେଖନ୍ତୁ ଲୁଗା ସବୁ ବିଭିନ୍ନ ପ୍ରକାର। ଆଗକୁ ବଢ଼ି ଚାଲିବା। ଆସନ୍ତୁ, ମୋ ସାଥିରେ ଆସନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ ଦେଖାଉଛି ଆପଣଙ୍କୁ। ଆପଣ ବି ଆସନ୍ତୁ, ମଣ୍ଡେଇ ବୁଲି ଯାଆନ୍ତୁ। ଯଦି ନବରଙ୍ଗପୁରରେ ରହୁଥିବେ ତାହେଲେ ଆପଣ ଆସିବି ଏଠିକି ବୁଲିକି ଯାଇପାରନ୍ତୁ। ଏଇଠି ଦେଖନ୍ତୁ, ଏଠି ବି କାଠର ବିଭିନ୍ନ ପ୍ରକାର ସବୁ ହାତୀ, ଗଣେଶ ଠାକୁର ଏଗୁଡ଼ା ସବୁ ତିଆରି ହେଇଛି।
ନାଇଁ ନା, ଆଉ କିଛି ନାହିଁ। ଆପଣ ଯେତିକି ସେଟା ରଖନ୍ତୁ। ଆପଣ 800 କହିଲେ 800 ଦେଲି, ଏଇଟା 600 କହିଲେ 600 ଦେଲି, ଏଇଟାର 500 କହିଲେ 400 ଦେଲି। ମୋ କହିବାଟା ଆପଣ 500 କହିଛନ୍ତି, 400 ଦେଇଛି, ଏତିକି ଏକା, ଏଇ ଗୋଟାରେ ଏକା ଡିଫରେନ୍ସ କରିଛି।
ଏଥିରେ ମୋର ଟଙ୍କାଟେ
ନହେଲେ ନାହିଁ, ଗୋଟାରେ
କିନ୍ତୁ ମାଇନସ୍।
ଏଇଠି ଦେଖନ୍ତୁ, ଏଗୁଡ଼ିକ ବି କାଠର, ମାନେ ବାଉଁଶ, ସରି ବାଉଁଶରେ ତିଆରି ଏସବୁ। ୱାଓ, ଦେଖନ୍ତୁ ଏସବୁ ଘରେ ସଜେଇବା ପାଇଁ। ଏଇଠି ଦେଖନ୍ତୁ ଡ୍ରେସ୍ ସବୁ ବିକ୍ରି ହେଉଛି ସମ୍ବଲପୁରୀ। ଆଉ କ'ଣ ଦେଖିବା, ଆଉ କ'ଣ ଦେଖିବା? ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏଠି ଦେଖନ୍ତୁ, ଆଉ ଏଠି ସବୁ ପିତ୍ତଳ ଜିନିଷ, ପିତ୍ତଳ ଜିନିଷ ଦେଖନ୍ତୁ। ଏଠି ଲୋକ ଏତେ ଭିଡ଼ ଯେ ମୁଁ ଆପଣଙ୍କୁ ଭିଡ଼ିଓ ଭଲ କରି ବି ଦେଖେଇ ପାରୁନାହିଁ, ତ ଉଠେଇ ପାରୁନି, ଆପଣଙ୍କୁ ଦେଖେଇବି କ'ଣ? ଜବର ଭିଡ଼। ଏଠି ଗଳିରେ ଟିକେ ପଶିଯିବା। ହଁ, ଏଇଠି ଟିକେ ଦେଖେଇଦେବା, ଗାଇଜ ମାନେ ଟିକେ ଦେଖିଦିଅନ୍ତୁ। ହଁ, ସେତିକି ଉଠେଇ ହେବ, ଆଗକୁ ଯିବା। ଆପଣ ମନ ଦୁଃଖ କରିବେନି, ଯେତିକି ପାରୁଛି ମୁଁ ସେତିକି ଉଠେଇ ପାରୁଛି, କ'ଣ କରାଯିବ। ଏଠି ଲେଡ଼ିସ୍ଙ୍କର ସବୁ ଚୁଡ଼ି ବିକ୍ରି ହେଉଛି। ଏଇଟା ଦେଖନ୍ତୁ ସମନ୍ୱିତ, ଏଇଟା କ'ଣ ସବୁ ମେଡ଼ିସିନ। ଏଠି ସମ୍ବଲପୁରୀ ଶାଢ଼ୀ। ଚାଲନ୍ତୁ ଆଗକୁ। ଏଇଠି ଦେଖନ୍ତୁ ଟେଡି ବିୟର। ଏଠି ସବୁ ଆସିଗଲା ଚିଙ୍କିର ଜିନିଷ ସବୁ ଆସିଗଲା। ଏ ଚିଙ୍କି ମାମାଙ୍କର ସବୁ ଜିନିଷ। ଏଠି ବେଶୀ ସମୟ ରହିବାନି, ଚିଙ୍କି ପୁଣି କହିବ କିଣିବା। ଚାଲ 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 ପଳେଇବା। ଦେଖନ୍ତୁ, ଏପଟେ ବି ଗୋଟେ ଅଛି ଲୁଗା ଦୋକାନ। ଚାଲନ୍ତୁ ଦେଖିବା। ଏଇଠି ବି ଲୁଗା ଦୋକାନ। ଏ ବର୍ଷ କିନ୍ତୁ ବହୁତ ଦୋକାନ ଆସିଛି, ଷ୍ଟଲ୍ ବସିଛି। ଏଠି ଦେଖନ୍ତୁ ସବାରି ଫଟୋ ସବୁ ଏଠି ଦେଖନ୍ତୁ। ଚାଲନ୍ତୁ ଆଗକୁ ଆହୁରି ମାଡ଼ି ଚାଲ, ମାଡ଼ି ଚାଲ। ଲୋକ ବାବା, ମୋତେ ଫୋନ୍ କ୍ୟାମେରା ଇଏ କରିବା ପାଇଁ ଉପରକୁ ହାତ ଉଠେଇବାକୁ ପଡ଼ୁଛି, ଭାରି କଷ୍ଟ। ଏଇଠି ଦେଖନ୍ତୁ, ଏଠି ସବୁ ଶିଳପୁଆ ଏସବୁ ଜିନିଷ ମିଳୁଛି, ଘରକରଣା ଜିନିଷ, ତ ମୁଦି। ଏଇଠି ଦେଖନ୍ତୁ ଛୋଟ ଛୁଆଙ୍କର ସବୁ ଛୋଟ ଛୋଟ ସୁଇଟର, ହାତରେ ଗ୍ଲୋଭ୍ସ, ଏଇଗୁଡ଼େ ଏଠି ମିଳୁଛି। ବହୁତ ସୁନ୍ଦର ହେଇଛି। ଏସବୁ ହାତ ତିଆରି, ମାନେ ହାତରେ ଉଲରେ ସବୁ ବୁଣା ହେଇଛି, ଦେଖିପାରୁଛନ୍ତି? ଦେଖନ୍ତୁ, ଭାରି ସୁନ୍ଦର ହେଇଛି। ଏଗୁଡ଼ିକୁ ଦେଖିକି ଜୁମା କହିଲେଣି ମୋ ସାନ ଭାଇର ତା ଛୁଆ ପାଇଁ ନେବା ପାଇଁ, ଯେ ଏଗୁଡ଼ା ଲେଡ଼ିସ୍ର ଅଛି, ମାନେ ଝିଅ ଛୁଆର। ଏ ଝିଅ ହେବ କି ପୁଅ ହେବ ଆମକୁ ତ ମାଲୁମ ନାହିଁ, କେଉଁଟା ନେବୁ? ସେ କହୁଛନ୍ତି ନେବା ପାଇଁ। କ'ଣ ଆଉ କରିବା? ହଉ, ତାଙ୍କ ପାଇଁ ଗୋଟେ ମଫଲର ଖୋଜା ହେଉଛି। ସେ ଯେଉଁ ମଫଲର ଖୋଜୁଛନ୍ତି ସେ ମଫଲର ଆମ ଆଡ଼େ ମିଳେ, ଏପଟେ ଅଛି କି ନାହିଁ ଆମେ ତ ଜାଣିନୁ। ଦେଖିବା, ଖୋଜୁଛେ ତ, ଯଦି ମିଳିଲା ତ ନେବା, ନହେଲେ ନାହିଁ। ଆଉ ହଁ, ଅଛି କହୁଛନ୍ତି, ପଛଆଡ଼େ ଅଛି କହୁଛନ୍ତି, ଏଇପଟେ। ହଉ ଦେଖିବା, ମାଉସୀ କହିଲେଣି ପଛଆଡ଼େ ଅଛି। ଏଠି ସବୁ ପିତ୍ତଳର ସବୁ ମିଳୁଛି। ଦେଖନ୍ତୁ, ଦୀପଠୁ ଆରମ୍ଭ କରି ଥାଳି ଫାଳି ସବୁ। ଏପଟେ ଦେଖନ୍ତୁ ଝାଡ଼ୁ, ଫୁଲ ଝାଡ଼ୁ। ଆଉ କ'ଣ ଦେଖିବେ, ଚାଲନ୍ତୁ ଆଗକୁ ଯିବା। ଏଠି କ'ଣ ଅଛି? ପୁଣି ଭ୍ୟାନିଟି। ନାଇଁ ରେ, ଭ୍ୟାନିଟି ଏଠି ଫାଇନାଲ ଜୁମା ନେବେ ଆଉ ଭ୍ୟାନିଟି ଆଉ ହେବନି, ଏଠି ଦେଇଦେବା, କିଣିଦେବା, ନହେଲେ ଏ ଭ୍ୟାନିଟି ଦୋକାନ ବୁଲେଇ ବୁଲେଇ ଆମକୁ ମାରି ପକେଇବ। ଚାନ୍ଦୁଆ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ବି ଗୋଟେ ଭ୍ୟାନିଟି, ଖାଲି ଭ୍ୟାନିଟି, ଖାଲି ଭ୍ୟାନିଟି। କ'ଣ କରିବା? ନାଇଁ, ଏଠି କିଣିକି ଗୋଟେ ଦେଇଦେବା, ନହେଲେ ହବ ନାହିଁ, ଇଏ ଆଉ ରଖେଇ ବସେଇ ଦେବନି ଆଉ।
ଏମିତିଆ ଗୁଡ଼ା ନେବ ତ ଭଲ। ଏମିତିଆ ଗୁଡ଼ା କ'ଣ ଖରାପ? ଏମିତିଆ ଗୁଡ଼ା କ'ଣ ଖରାପ? ଏତିକି ସାଇଜ୍ ଭଲ।
ଆରେ ଆରେ, ଏଠି କ'ଣ ଭାରି ଭିଡ଼ ହେଇଛି, କ'ଣ ଦେଖିବା ଦେଖିବା। ଆରେ ଇଏ କ'ଣ? ଆରେ ଏଗୁଡ଼ା କ'ଣ? ଗାଇଜ୍ ଦେଖନ୍ତୁ ଇଏ କ'ଣ?
ଇଏ ହେଉଛି ଡିଜାଇନ୍ ବୃକ୍ଷ। ତାକୁ ପାଣିରେ ପକେଇଲେ ସିଏ କଅଁଳିକି ସେ ବଢ଼ୁଛି। ସେ ରଖୁଛନ୍ତି ତଳେ, ସେ ଶୁଖିଲା ଦେଖାଯାଉଛି ସେ ତଳେ ଯେଉଁଟା ରଖାହେଇଛି। ହଁ, ହବ କି ନାହିଁ କେଜାଣି, ଲୋକଙ୍କୁ ତ ବିକି ଚାଲୁଛି। ଗୋଟେ ପିସ୍କୁ 20 ଟଙ୍କା। ଦେଖନ୍ତୁ, ସେଇଠି ଦେଖନ୍ତୁ, ସେ ସାଇଡ଼୍ରେ ଦେଖନ୍ତୁ, ସେ ଶୁଖିଯାଇଛି। ସେ ଗୋଟେ ପିସ୍କୁ 20 ଟଙ୍କାରେ ଦେଖନ୍ତୁ ଘୁରେଇକି ସେ ଦେଉଛି। ଆଉ ସେ କହୁଛି ପାଣିରେ ଏମିତି ଦେଇଦେଲା ପରେ ସେ କଅଁଳିକି ଏମିତି ଦେଖାଯିବ। ଭଲ ଦେଖାଯାଉଛି ଡିଜାଇନ୍ ଯେ, କ'ଣ ଜାଣି ହେଉନାହିଁ। ଇଏ ବଞ୍ଚିଛି କି ଶୁଖି ଯାଇଛି, ମରିଯିବ। ଇଏ ତ ଦେଇ ଦେଇ ପଳେଇବ ତ ଆମେ ଆଉ ତାପରେ କ'ଣ ଆଉ ତାକୁ ପାଇବା ନା କ'ଣ? ହେଇବି ପାରେ, ସେ ତ ବିକୁଛି। ଦେଖନ୍ତୁ ଗାଇଜ୍, ଆପଣ କେବେ ଦେଖିଥିବେ କି ନାହିଁ ନୂଆ ଆଇଟମ୍। ହଉ ଚାଲନ୍ତୁ ଯିବା, ଆମର ସେଇଟା ନେବାର ନାହିଁ। ଚାଲନ୍ତୁ ଆଗକୁ, ଆଗକୁ ଚାଲନ୍ତୁ, କ'ଣ ଅଛି ଦେଖିବା। ଦେଖନ୍ତୁ କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା। ଏଠି ଡ୍ରେସ୍, ଏପଟେ ବୁକ୍ ଅଛି, କଟକରୁ ଆସିଛି ଏ ବୁକ୍ ସବୁ। ସେପଟେ ଅଛି ବୁକ୍ ସବୁ ଷ୍ଟଲ୍। ଏଠି କ'ଣ ଲେଖା ହେଇଛି? କୃଷି ମହୋତ୍ସବ। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ମିକ୍ସଚର୍ ଫିକ୍ସଚର୍ ସବୁ ମିଳୁଛି। ଆଉ ଏଇଟା କ'ଣ ଲେଖା ହେଇଛି? କୃଷି ମହୋତ୍ସବ, ଜିଲ୍ଲା କୃଷି ମହୋତ୍ସବ। ଦେଖନ୍ତୁ ଧାନ କଟା ମେସିନ୍। ଦେଖନ୍ତୁ ଆଗକୁ ଯିବା। ଏସବୁ ଗଭର୍ଣ୍ଣମେଣ୍ଟ ଜିନିଷ। ଷ୍ଟେଟ୍ ବ୍ୟାଙ୍କ ଲେଖା ହେଇଛି, ଷ୍ଟେଟ୍ ବ୍ୟାଙ୍କ, ସବୁ ବ୍ୟାଙ୍କ ବାଲାଙ୍କ ଷ୍ଟଲ୍। ଏପଟେ ଦେଖିବା, ଏପଟେ ଦେଖିବା, ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ, ଦେଖନ୍ତୁ ଏଠି ଦେଖନ୍ତୁ କୃଷି ଜାତ ସବୁ ମେସିନ୍। ଦେଖନ୍ତୁ ଏପଟେ, ଏଠି ଦେଖନ୍ତୁ ମାଛ ଚାଷ। ଆପଣ ମାଛ ଚାଷ କିପରି କରିବେ ଏଠି ସବୁ ସେମାନେ ବତେଇଛନ୍ତି। ଦେଖନ୍ତୁ ସବୁଠି ଲେଖା ଅଛି କିପରି ମାଛ ଚାଷ କରିବେ, କେତେ ଦିନ ମାଛ ଯାଆଁଳା ଆପଣ କ'ଣ କ'ଣ ଖାଦ୍ୟ ଦେବେ, ଏସବୁ ବିଷୟରେ ସେମାନେ ଜଣେଇଛନ୍ତି। ମିଶ୍ରିତ ମାଛ ଚାଷ ଦେଖନ୍ତୁ। ଆଗକୁ ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ଏଠି ତାର ସବୁ ଶକ୍ତି ଲେଖା ହେଇଛି। ଦେଖନ୍ତୁ, ୱାଓ, ହଂସ। ଏ ଅଣ୍ଡା ଦେଇ ଦେଇଛି। ଏଇ ବାବାରେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଟା ବ୍ରଏଲର ଫାର୍ମ କିପରି କ'ଣ କରିବେ, କୁକୁଡ଼ା ପାଳନ କେମିତି କରିବେ ଆପଣ ଦେଖନ୍ତୁ। ଏଗୁଡ଼ା ଲେୟର, ଯେଉଁଟାକି ଏପଟେ କହୁଛନ୍ତି ଛେଣ୍ଡି, ପିଞ୍ଜରା ପଦ୍ଧତିରେ ଅଣ୍ଡା ଦିଆ। ଦେଖନ୍ତୁ ଏଥିରେ ଅଣ୍ଡା ପିଞ୍ଜରାରେ ରହିକି କେମିତି ସେମାନେ ଅଣ୍ଡା ଦେବେ, ଅଣ୍ଡା ଆସିକି ତଳେ ଏମିତି ଗଡ଼ିକି ରହିବ। କୁକୁଡ଼ା ପାଳନ ଦେଖନ୍ତୁ, ସେଗୁଡ଼ା ଦେଖନ୍ତୁ, ବତକ, ହଂସ ନାହିଁ, ବତକ ଗୁଡ଼ା। ଏପଟେ ଦେଖନ୍ତୁ ସବୁ ନ୍ୟାସନାଲ୍ ହାଇୱେ ତିଆରି କରିଦେଇଛନ୍ତି। ଏଗୁଡ଼ା କ'ଣ ଦେଖିଲେ? କି ଚଢ଼େଇ ଜାଣିଛନ୍ତି? ଆପଣ ଜାଣିନାହାନ୍ତି? ଏଠି ଲେଖା ହେଇଛି ବାଣିଜ୍ୟ ଗୁଣ୍ଡୁରି ଚଢ଼େଇ ପାଳନ, ବାଣିଜ୍ୟିକ ଗୁଣ୍ଡୁରି ଚଢ଼େଇ ପାଳନ। ଗୁଣ୍ଡୁରି ଚଢ଼େଇ ଆପଣ କେବେ ଦେଖିଛନ୍ତି? ଦେଖନ୍ତୁ, ଜଙ୍ଗଲରେ ରୁହନ୍ତି। ଆଗକୁ ଦେଖନ୍ତୁ, ଆଲୋ ଆଲୋ, ଏ ଛେଳିକୁ ବି ନେଇ ଆସିଛନ୍ତି। ଏଠି ଦେଖନ୍ତୁ ଛେଳି ଚାଷ କିପରି କରିବେ ରଖା ହେଇଛି। ଏଠି ଦେଖନ୍ତୁ ଛେଳି, ଏଠି ଛେଳିଟିକୁ ରଖିଛନ୍ତି, ସେଠି ଛୁଆ ଗୁଡ଼ିକ ରହିଛନ୍ତି ପିଞ୍ଜରାରେ। ଏଇଠି ଦେଖନ୍ତୁ ଛୋଟ ଛୋଟ କୁନି କୁନି ଛୁଆମାନେ, ଏଠି ତା ମା ସିଏ। ଏପଟେ ଦେଖିଲେ କୁକୁଡ଼ା ପାଳନ, ବତକ ପାଳନ, ଗୁଣ୍ଡୁରି ଚଢ଼େଇ ପାଳନ। ତାପରେ ଏଇଠି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଭାସମାନ ଉଦ୍ଭିଦ ଆଜଳ ଚାଷ। ଏ ଗୋଟେ ଟାଇପ୍ର ଦଳ ଟାଇପ୍ର, ସିଏ ବି ଚାଷ ହେଉଛି। ଏ ଦେଖନ୍ତୁ ତଳି ଘରା, ଧାଡ଼ି ରୁଆ, ତଳି ଘରା, ଦେଖନ୍ତୁ କେମିତି।
ୱାଓ, ଇଏ କି ଫୁଲ କହିଲେ? ସେବତୀ, ସେବତୀ ଫୁଲ ଦେଖନ୍ତୁ। ସେପଟେ ଏଠି ଡାଲିଆ ଫୁଲ। ଏଠି ଘର ବନେଇଛନ୍ତି, ସିଡ୍ସ ସେଣ୍ଟର। ଧାନ। ଏଠି ଦେଖନ୍ତୁ, କାର୍ଟୁନର ସବୁ ଗାଡ଼ି ସବୁ ବନେଇଛନ୍ତି, ଅତି ମନୋହର ଦୃଶ୍ୟ କରିଛନ୍ତି। ଦେଖନ୍ତୁ, ସେଠି ପାହାଡ଼ଟି କରିଛନ୍ତି, ତା ଦେହରେ କେମିତି ସବୁ ସିନେରୀ ଅଛି। ଆଉ ଦେଖିବା ଚାଲନ୍ତୁ, କୁଆଡ଼େ ଯିବା। ଛେଳି ଛୁଆ ପହଞ୍ଚିଗଲେ, କ୍ଷୀର ଖାଇଲେଣି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଆଗକୁ ଯିବା, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଆରେ ଏଠି କ'ଣ ଏତେ ଭିଡ଼? ଇଏ କ'ଣ ଭିଡ଼? ଇଏ କିଏ ରେ? ଆରେ ଇଏ କିଏ? କେତେ ପଇସା ତାକୁ ଦେଇଛନ୍ତି? ଏ କ'ଣ ଝୁଲିକି ରହିଛି, ତା ଗୋଡ଼ ତଳେ ଲାଗୁନାହିଁ। ଗାଈ ଯେଠି ବେଶୀ ସମୟ ରହିହେବ ନାହିଁ, ଚିଙ୍କି ମାମା କାନ୍ଦିଲେଣି। ଏଇଠି ଦେଖନ୍ତୁ ମନୋହର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ ଦେଖନ୍ତୁ। ୱାଓ, ଏପଟେ ଯିବା, ଚାଲନ୍ତୁ ଯିବା ଆଗକୁ, ଆଗକୁ ଯିବା ଆଗକୁ। କୋଉଠି ମୁଁ ଆପଣଙ୍କୁ ଦେଖେଇବି କ୍ଷୁଦ୍ର ଶିଶୁ। ଏଇଠି ଦେଖନ୍ତୁ, ଇସ୍ କେମିତି ଗେଣ୍ଡୁ ଫୁଲ, ଇନକା ଗେଣ୍ଡୁ, ଏଇ ଗେଣ୍ଡୁ କୁହନ୍ତି ଇନକା ଗେଣ୍ଡୁ। ଦେଖନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ୱାଓ, ଅତି ସୁନ୍ଦର। ଏଇଠି ଦେଖନ୍ତୁ, ହଁ ଫଟୋ ଟିକେ ଉଠେଇଦେବା। ଚିଙ୍କିମା କ'ଣ ଏମିତି ଅନଉଛନ୍ତି ମାମାକୁ? ଆଗକୁ ଚାଲନ୍ତୁ। ଏଇଠି ଏଣ୍ଟ୍ରି କରିବା। ଏଠି କ'ଣ ଏଇଗୁଡ଼ା କହିଲେ? କୋବି, ବାଇଗଣ ଶୁକୁଟି ଗଲାଣି। ଏଠି ଦେଖନ୍ତୁ ବଟମ ଛତୁ, ବଟମ ଛତୁ ଚାଷ, କୃଷି ସାମଗ୍ରୀ ସିଏ ଗଲା। ବଟମ ଛତୁ କିପରି ହୁଏ ସେଇଟା ଦେଖାହେଇଛି। ଏଇଠି ଦେଖନ୍ତୁ ଛାୟା ବୃକ୍ଷ ମାନେ ପଲି ହାଉସ୍, ପରିବା ପ୍ୟାକିଂ ଗୃହ ସବୁ, ସୌର ଚାଳିତ ବିଲାତି ବାଇଗଣ। ହଁ, ବିଲାତି ବାଇଗଣ ରଖିଛନ୍ତି ଯେମିତି ଆମେ ଦେଖିନୁ, ଆଉ କ'ଣ କହିବ କହିଲ? ହଁ, ଚିଙ୍କି ମାମା ହାଇ ହାଇ କରିଦେଲେଣି। ଏଠି ଦେଖନ୍ତୁ ଇନକା ଗେଣ୍ଡୁ, ଲଣ୍ଠନ। ଚିଙ୍କି ମାମା ଦେଖାଉଛନ୍ତି ସେ ଲଣ୍ଠନକୁ। ପତ୍ରକୋବି, ହଁ ବନ୍ଧାକୋବି, ଆଉ ଇଏ କଖାରୁ। ଦେଖରେ କଖାରୁ ଦେଖୁଛନ୍ତି ନା ଗାଇସ୍? ସପୁରୀ, ହାୟ ହାୟ, ୟାର ମନ ଦୁଃଖ ହେଇଛି ବସି। ଏ ବାଇଗଣ, ଇଏ ରୋଜ କେତେ ସୁନ୍ଦର। ଏଠି ଦେଖନ୍ତୁ ପଲି ହାଉସ୍। ଏ ଆମ ନେଟ୍ ଯେମିତି ଛାୟା ହୁଏ, ଛାୟା ଗୃହ, ଆକୁ କୁହନ୍ତି ଛାୟା ଗୃହ। ହେ ଆମ ନେଟ୍ ନେଇ ପଳେଇଛନ୍ତି ନା କ'ଣ? ନା ନାଇଁ, ତାଙ୍କର କିଣିଥିବେ ଆଉ। ଏ ଫୁଲକୋବି ଦେଖନ୍ତୁ, ଫୁଲକୋବି। ଚାଲନ୍ତୁ ଆଗକୁ ଯିବା। ହଁ, ଗାଡ଼ି ଟ୍ରାକ୍ଟର ସବୁ ତ ଧରି ପଳାଇଛନ୍ତି। ସବୁ କୃଷି ର ଯେତିକି ଯନ୍ତ୍ର ଲାଗିବା ଜିନିଷ ସବୁ ଏଇଠି ଅଛି। ଆଡ଼ଭର୍ଟାଇଜ ସବୁ କରୁଛନ୍ତି। ଦେଖନ୍ତୁ ଆଗକୁ ଦେଖନ୍ତୁ, ଭିଡ଼ ଯେ ଭିଡ଼, ଏ କ'ଣ କି? ନାଇଁ ନାଇଁ, ସିନେରୀ ଅଛି, ସିନେରୀ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ହଁ, ସେ ଭିତରେ କ'ଣ ଦେଖନ୍ତୁ ନା, ଧଳା। ଚିଙ୍କି ମାମା କହୁଛନ୍ତି ଯେ ଛେଳି, ଛେଳି ନାହିଁ, ଏ ବୋଦାଟା। ଏଇଠି ଦେଖନ୍ତୁ ଏରୋପ୍ଲେନ୍, ଏରୋପ୍ଲେନ୍ କେମିତି ବୁଲୁଛି ଦେଖନ୍ତୁ। ହେଲିକପ୍ଟର ସେପଟେ ଅଛି। ପୁରା ଇଞ୍ଜିନିୟର ପ୍ଲାନିଂରେ ହେଇଛି। ସେଠି ଦେଖନ୍ତୁ, ସେଠି ବି କୁକୁଡ଼ା ରଖିଛନ୍ତି।
ଏଇଠି ଦେଖନ୍ତୁ, ସବୁଠୁ ବଢ଼ିଆ ଜିନିଷ ଏଠି ହେଇଛି, ବଢ଼ିଆ ସିନେରୀ ହେଇଛି। ଦେଖନ୍ତୁ ଦେଖନ୍ତୁ, ନ୍ୟାସନାଲ୍ ହାଇୱେ ହେଇଛି, ମଝିରେ ଟ୍ରାଫିକ୍ ହେଇଛି। ତାପରେ ଦେଖନ୍ତୁ ଫୁଲ ଅଛି, ସେପଟେ ପାଣି ଅଛି। ଏପରି ଯଦି ଆମ ଓଡ଼ିଶା ସୁନ୍ଦର ହେଇଯିବ, ଏତେ ନିର୍ମଳ ସୁନ୍ଦର ସ୍ୱଚ୍ଛ, ତାହେଲେ ଆଉ କହିବାର ନାହିଁ। କ'ଣ କରିବା, ଆମ ଲୋକମାନେ ସଚେତନ ହେଲେ ତ ସୁନ୍ଦର କରିବେ। ଲୋକମାନେ ତ ଖାଲି ଅଳିଆ କରିବେ ସେଇଟା ଜାଣିଛନ୍ତି, କିନ୍ତୁ ସଫାସୁତୁରା ରଖିବେ ସେଇଟା ଜାଣିନାହାନ୍ତି। ହଉ, ଆଗକୁ ଚାଲ। ଗାଇଜ ଦେଖନ୍ତୁ, ଦେଖୁଛନ୍ତି ନା କେତେ ସୁନ୍ଦର ମନୋହର ଦୃଶ୍ୟ। ସବୁ ଗଛ, ଆମ ଗଛ ବି ଏଠି ଲାଗିଛି, କାଜୁ ଗଛ ଏଇ ସାଇଡ଼ରେ ଲାଗିଛି, ସେ ଯେଉଁ ପାହାଡ଼ ବନେଇଛନ୍ତି ସେଠି ଲାଗିଛି। ଆମ ନର୍ସରୀରୁ ନେଇଛନ୍ତି, ଲଗେଇଛନ୍ତି।
ମଣ୍ଡେଇ ତାର ଯୌବନରେ ପାଦ ଦେଇ ଏଇ ମାଟିରୁ ଏକ ସୁନ୍ଦର ବାର୍ତ୍ତା, ଏଇ ଅଞ୍ଚଳ ପାଇଁ ଏକ ଆଗାମୀ ଦିନର ସୁନ୍ଦର ଭବିଷ୍ୟତର କାମନା।
କ'ଣ କରୁଛୁ ବାବା?
ତେବେ ଆମେ ଆମର ପରବର୍ତ୍ତୀ ଆଗେଇବା।
କ'ଣ କରୁଛୁ?
ବାପା ଚାହିଁଛୁ ମିଠୁ ଦେଖିକି।
ଏହି କାର୍ଯ୍ୟକ୍ରମ ଆପଣମାନେ ଜାଣନ୍ତି ବିଭିନ୍ନ ଏକ ଆମ ସଂସ୍କୃତି, ଆମ ପରମ୍ପରାର ଏକ ଅଭିଯୋଗ। ଏଇ ଆପଣମାନଙ୍କ ସାମ୍ନାରେ ପରିବେଷିତ ଯାହାକି ଏକ ଲୋକନୃତ୍ୟ ମାଧ୍ୟମରେ, କିନ୍ତୁ ଏହା ଭିତରେ ତିନୋଟି ରାଜ୍ୟର ଶ୍ରୀ ସୁନ୍ଦର କଳାର ଅକଥନୀୟ ବାର୍ତ୍ତାକୁ ସେ ତାର ନାଚ ଗୀତ ସଙ୍ଗୀତ ମାଧ୍ୟମରେ ତାର ଛଡ଼ା ଭିତରେ ଭରି ଯାଇଥିଲା।
ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ସିନେରୀ ହେଇଛି। ଇରେ ହେ, ଇଏ କିଏ ଲୋ? କ'ଣ ସେଲ୍ଫି ଉଠେଇ ଦେଉଛନ୍ତି? ଆପଣ ଦେଖିବେ ସେ କିଏ? ହେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୁଁ ଆଣୁଛି, ଆପଣ ଦେଖିବେ। ଦେଖିବେ ଟି? ଆଉ ଟିକେ ଅପେକ୍ଷା କରନ୍ତୁ, ଏପଟେ ଟିକେ ସିନେରୀ ଟିକେ ଦେଖି ଦିଅନ୍ତୁ। ଦେଖିବେ ଟି? ପରମ୍ପରାଗତ କୃଷି କମାଏ ଖର୍ଚ୍ଚ। ଏଇଠି ଦେଖନ୍ତୁ, ଇଏ କିଏ ଲୋ? ଏଇଠି ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି ଏଇ ପ୍ରତିମୂର୍ତ୍ତିଟି। ଦେଖନ୍ତୁ, ଜୀବିତ ପରି ଦେଖାଯାଉଛି ସିଏ। ଏ ରୋଷେଇ କରି ପକଉଛି। ଆଉ ରାନ୍ଧେ ରାନ୍ଧେ ଆମ ପାଇଁ ଟିକେ, ଆଉ ଭୋକ ହେଲାଣି, ଆଉ ଖାଇଦେଇ ପଳେଇବା। ଆଉ ଦେଖନ୍ତୁ କେତେ ସୁନ୍ଦର, ଯେ କହିବ ସତରେ ମନୁଷ୍ୟଟି ଠିଆ ହେଇଛି। ଆମର ମ୍ୟାଡ଼ାମ ଚିଙ୍କି ଚାଲିଗଲେ, ଫଟୋ ଗୋଟେ ଉଠେଇଦେଲେ। ଚିଙ୍କି ବା ମନୁଛି କିଏ ବା? ଦେଖନ୍ତୁ ଦେଖନ୍ତୁ, ଯୁଆଡ଼େ ଗଲେ ବି ତମକୁ ଅନଉଛି ଭଳିଆ ସେ ଦେଖାଯିବ, ବୁଝିଲେ? ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ ପପେୟା ଗଛ ଲଗାହେଇଛି ସାଇଡ଼୍ ସାଇଡ଼୍ରେ। ମାନେ କିପରି ଆପଣ ପୋଖରୀ କରିବେ, ତା ଦେହରେ ମାଛ ଛାଡ଼ିବେ, ସାଇଡ଼୍ ସାଇଡ଼୍ରେ ସବୁ ପପେୟା ଗଛ ଲଗାଇବେ। ଦେଖିଛନ୍ତି କୁକୁଡ଼ା ଘର, ବତକ ଘର, କ୍ଷେତ୍ର ପୋଖରୀ, ମହୁ ବାକ୍ସ ଦେଖନ୍ତୁ, କୁନି ମହୁ ବାକ୍ସ। ଏପଟେ ଗାଈ ଗୁହାଳ ତିଆରି ହେଇଛି। ୱାଓ, ସୁନ୍ଦର ହେଇଛି ଗାଈ ଗୁହାଳ, ଦେଖିଲେ? ଆଉ ଆଗରେ କ'ଣ ହେଇଛି? ଜିଆ ଖତ ଗୁଣ୍ଡ ଏଥିରେ ରଖାହବ। ଏଇଠି ଦେଖନ୍ତୁ କିପରି ଶିବଲିଙ୍ଗ ପରି କରାହେଇଛି। କ'ଣ କହିଲେ ଇଏ? ମକା। ମକା ଦେଖନ୍ତୁ, ଦେଖନ୍ତୁ, ଶିବଲିଙ୍ଗ ତିଆରି କରାହେଇଛି ମକାରେ। ୱାଓ, କି ସୁନ୍ଦର! ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଆସିକି ଦେଖନ୍ତୁ ଥରେ। ଏଇଠି ଦେଖ, ଏପଟେ ଦେଖ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ। ଲୋକ ଦେଖନ୍ତୁ, ବାବାରେ କି ଲୋକ ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଲୋକ ଦେଖନ୍ତୁ। 2 ବର୍ଷରେ ଥରେ ହେଇଛି ନା, କରୋନା ସକାଶରେ ବନ୍ଦ ହେଇଥିଲା ମଣ୍ଡେଇ, ହେଇନଥିଲା, ଏ ବର୍ଷ ଆରମ୍ଭ ହେଇଛି। ଦେଖନ୍ତୁ ଲୋକଙ୍କ କେତେ ଭିଡ଼ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ, ଭଲ ବଡ଼ ବଡ଼ LCD ଲାଗିଛି, ତା ଦେହରେ ବି ସବୁ ଭିଡ଼ିଓ ଚାଲୁ ହେଉଛି, ଲୋକମାନେ ସେଟାର ମନୋରଞ୍ଜନ ନେଉଅଛନ୍ତି। ଦେଖନ୍ତୁ, ଆଗକୁ ଯିବା, ଆଗକୁ ଯିବା। ଇରେ ଭାଇ, ବାଟ ଛାଡ଼ରେ। ଏ କ'ଣ ବା, ଏ ବାଟ ଛାଡ଼ୁନାହାନ୍ତି ଆଉ। ଦେଖନ୍ତୁ ଦେଖନ୍ତୁ, ଷ୍ଟେଜ ବି ବହୁତ ସୁନ୍ଦର ହେଇଛି। ୱାଓ, କି ଲାଇଟ୍, ବୁଝିଲେ କି? ଲାଇଟ୍ ମାନେ ମସ୍ତ। ଏ DID ହେଉଛି କି ଆଉ? ଦେଖୁନାହାନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ। ଚାଲନ୍ତୁ ଆଗକୁ, ମୁଁ ଆପଣଙ୍କୁ ଦେଖେଇବି ଆହୁରି କିଛି ଷ୍ଟଲ୍। ଦେଖିବେ ନା? ଆଉ କାହିଁକି, ଏ ଦେଖନ୍ତୁ ଡ୍ୟାନ୍ସ ପ୍ରୋଗ୍ରାମ। ହେଇ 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 ହେଇ, ଦେଖନ୍ତୁ କେତେ ସୁନ୍ଦର କଣ୍ଢେଇ ମାନ। ଦେଖନ୍ତୁ ଟେଡି ବିୟର, ବଡ଼ ବଡ଼ ଟେଡି ବିୟର ଅଛି ଦେଖନ୍ତୁ। ୱାଓ, ଦେଖୁଛନ୍ତି ନା? ଏଇଠି ଆଗକୁ ଚାଲନ୍ତୁ ଯିବା, ଆଉ କ'ଣ ଅଛି? ଏଇଟା କ'ଣ କହିଲେ? ଆପଣଙ୍କ ଫଟୋ ଦେବେ, ସେ ସେଥିରେ ଫଟୋ ଆଡ଼୍ କରିକି ଆପଣଙ୍କୁ ଦେବେ। ବିଭିନ୍ନ ପ୍ରକାର ଅଛି ଦେଖନ୍ତୁ, ଏଥିରେ ସବୁ ଫଟୋ ଲଗେଇ ହେବ। ଆପଣ ତାଙ୍କୁ ଫଟୋ ଦେବେ, ସେ ଆପଣଙ୍କ ଏଇ ଜାଗା ଗୁଡ଼ାରେ ସବୁ ଲଗେଇଦେବ। ଦେଖନ୍ତୁ, ଯେଉଁଠି ସବୁ ବ୍ଲାଙ୍କ ଅଛି ସେଇଠି ଲାଗିବ। ଏଇଠି ହେଉଛି ମିଠା ଦୋକାନ। ମିଠା ଦୋକାନ ଆସିବାର କାରଣ, ଚିଙ୍କି ମାମା କହୁଥିଲେ ମିଠା ମିଠା ଖାଇବି। ହଉ ଦେଖିବା ସେ କେତେ ଖାଉଛନ୍ତି। ଖାଇବ କି? ଓ ଚିଙ୍କି ମାମା ଖାଇବ? ଆଁ ହଁ ହଁ କଲେଣି। ଆଉ କ'ଣ କରିବା, ଆଉ କିଣିବାକୁ ପଡ଼ିବ। ଆଉ ଦେଖିବା କେତେ ଖାଉଛନ୍ତି ଚିଙ୍କି ମାମା। ଏମିତିରେ ତ ଖାଇବାର ନାହିଁ, ପୁରା ଧେଡ଼ରି ହେଇଗଲେଣି। ଆଉ ଦେଖିବା ଆଉ। ଇରେ ହେ, ଇରେ ହେ, ଇଏ କ'ଣ ପୁରା ଜବରଦସ୍ତ ଖାଉଛନ୍ତି। ହଁ, ମାନିବାକୁ ପଡ଼ିବ। ହେଁ, ମାମାକୁ ଦେବାନି, ସେ ନିଜେ ଖାଇବ। କେମିତି ଲାଗୁଛି ମାମା? କେମିତି ଲାଗୁଛି? ହେଁ, ବଢ଼ିଆ ବଢ଼ିଆ। ଖାଉ, ଯେମିତି ଖାଉଛି ଖାଉ ଖାଅ।
ମିଠା ଖାଇଟା ହବ।
ଦେଖନ୍ତୁ ଦେଖନ୍ତୁ କେମିତି ଖାଉଛନ୍ତି। କେବେ ଏମିତି ଖାଇବା ମୁଁ ଦେଖିନଥିଲି, ଏଇଟା ପ୍ରଥମ ଯେ ସିଏ ଏମିତି ଆଜି ଖାଉଛନ୍ତି। ଖାଇବା ଦେଖି ମୁଁ ଭାରି ଖୁସି। ଯେଉଁ ପିଲା ଜମା ଖାଉନଥିଲା ସିଏ ଯଦି ଏମିତି ଖାଇବ, ଖୁସି ଲାଗିବ ନିଶ୍ଚୟ। କ'ଣ କହୁଛନ୍ତି ଗାଇସ୍, ଖୁସି ଲାଗିବ ନା? ଏଇଠି ଦେଖନ୍ତୁ ସ୍କୁଲ, ମୋ ସ୍କୁଲ, ମୋ ସ୍କୁଲ ଅଭିଯାନ। ସେ ସ୍କୁଲରେ କ'ଣ କ'ଣ ସବୁ ଥାଏ ସେଇ ବିଷୟରେ ଦର୍ଶାଯାଇଅଛି। ଏଠି କ'ଣ ବହୁତ ଭିଡ଼ ହେଇଛି, ଚାଲନ୍ତୁ ଦେଖିବା। ଏ କ'ଣ ଏତେ ଭିଡ଼ ହେଇଛି? ଆରେ ହେ, ଏଠି କ'ଣ ଅଛି କିରେ? ଆଁ, ଭାରି ଭିଡ଼ ଏଠି। ଦେଖନ୍ତୁ ଦେଖନ୍ତୁ କ'ଣ ଅଛି, ଦେଖିବା ଦେଖିବା। ଏ ନନୀମନ, ଟିକେ ସାଇଡ଼୍ ହେଇଯାଉନ, ଆମେ କେମିତି ଦେଖିବୁ? ଚିଙ୍କି ମାମା ଦେଖିବେ।
Thank you. Side ହେଇଗଲେ ଆଉ ଭଲ ନନି ମନ ଗୁଡ଼ା। ଏଠି ଦେଖନ୍ତୁ ଏ ସ୍କୁଲ। ଏଠି ଦେଖନ୍ତୁ ପାହାଡ଼ରୁ କେମିତି ଝରଣା ବୋହି ଆସୁଛି, ସେଠୁ ଯାଇକି ପୋଖରୀରେ ରହୁଛି। ସେଠି ମାଛ ଚାଷ କରାହେଇଛି, ସେ ପୋଖରୀ ଦେହରେ ମାଛ ଅଛି। ଏଟା ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ଏଇଠି ସବୁ ଦେଖନ୍ତୁ ବିଭିନ୍ନ ପ୍ରକାର ସେବତୀ ଫୁଲ ଲଗା ହେଇଛି, ଦେଖିପାରୁଛନ୍ତି। ଆହୁରି ମଧ୍ୟ ଦେଖନ୍ତୁ, ୱାଓ, ଇଏ ହର୍ଟିକଲଚର ଡିପାର୍ଟମେଣ୍ଟ କରିଛନ୍ତି। ଏଇଠି ଦେଖନ୍ତୁ ଏଗୁଡ଼ା ସବୁ ମେଡ଼ିସିନ, ବିଭିନ୍ନ ପ୍ରକାର ମେଡ଼ିସିନ, ଚେରମୂଳି ଏଇସବୁ ଏଠି ଅଛି। ଆପଣ ଆସିକି କିଣିପାରିବେ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଏଠି? ସବୁ ଲେଡ଼ିସ୍ ଚୁଡ଼ି, ବିଭିନ୍ନ ପ୍ରକାର ଚୁଡ଼ି ଆପଣ ଦେଖିପାରିବେ। ପ୍ଲାଷ୍ଟିକ୍ ହଉ ବା ଆପଣଙ୍କର କାଚର ହଉ, ବିଭିନ୍ନ ପ୍ରକାର। ଚିଙ୍କି ମାମା ଖାଲି ଦୌଡ଼ି ପଳାଉଛନ୍ତି କୁଆଡ଼େ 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 ମାଡ଼ିଗଲେ, କୁଆଡ଼େ ମାଡ଼ିଗଲେ। ପଛକୁ ଅନେଇବାର ନାହିଁ, ପିଟି ପାଟି ହେଇଯିବେ। ପୁଣି ଭ୍ୟାନିଟି, ଏ ନା ଆଉ ଭ୍ୟାନିଟି ଦେଖା ନାହିଁ, ଆଉ ସେତିକି ଦେଖିବା ବା। ହଁ ଚାଲ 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 ଏଠୁ ପଳେଇବା। ଚପଲ ଦେଖନ୍ତୁ, ଦେଖନ୍ତୁ ଏସବୁ ଲେଡ଼ିସ୍ ମାନଙ୍କର ଚପଲ। ଆଉ କ'ଣ ଦେଖିବେ? ଏଇ ଦେଖନ୍ତୁ ଫୁଲଦାନୀ ସବୁ, ଏସବୁ ଘରେ ଡେକୋରେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ଫୁଲ ରଖାହେଇଛି। ଦେଖନ୍ତୁ, ୱାଓ। ଆଉ କ'ଣ ଦେଖିବେ? ଆଉ କ'ଣ ଦେଖିବେ? ଆଉ କ'ଣ ଦେଖିବେ? ଇଏ ବି ଚୁଡ଼ି, ଇଏ ବି ତ ଚୁଡ଼ି। ଆଉ ଆଗରେ କ'ଣ ଅଛି ଏଠି ଦେଖିବା। ଏ କୁନି ଝିଅ, ହାଏ ହାଏ। ଏଇଠି ଦେଖନ୍ତୁ, ଏଠି ସବୁ ଟୋପି, ଛୋଟ ଛୁଆଙ୍କର ଟୋପି, ବଡ଼ ଲୋକଙ୍କର ବି ଅଛି। ଏସବୁ ଶୀତ ସାମଗ୍ରୀ ସବୁ ଅଛି। ହଉ, ଆଗରେ କ'ଣ ଯିବା? ଏ ଲାଇଟ୍ ଦେଖନ୍ତୁ, ୱାଓ, ଇଲେକ୍ଟ୍ରୋନିକ୍ସ ଜିନିଷ ଇଏ। ଉପରେ ଦେଖନ୍ତୁ ଝୁମର, ଏଗୁଡ଼ିକୁ କୁହନ୍ତି ଝୁମର। ଉପର ଆପଣଙ୍କର ଛାତରେ ଏଗୁଡ଼ିକ ଲଗେଇଲେ ଅତି ସୁନ୍ଦର ଦେଖାଯିବ ଘରେ। ଲାଇଟ୍ ଫିଟିଂ ହେଇଥାଏ, ସବୁ କରେଣ୍ଟରେ ଚାଲେ, ଆପଣମାନେ ଜାଣିଥିବେ। ଗାଇସ୍, ସବୁ ତ ଆପଣଙ୍କୁ ଦେଖେଇ ସାରିଲେଣି, ଆଉ କ'ଣ ଦେଖେଇବି? ଆପଣ ଭିଡ଼ିଓ ଦେଖି କମେଣ୍ଟରେ ଜଣେଇଦେବେ ଆପଣଙ୍କୁ ମଣ୍ଡେଇ ଦେଖି କେମିତି ଲାଗିଲା। ଆଉ କ'ଣ କହିବେ? ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।